ତ ହାଇ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଏବେ କଲିକତା ଲୋକାଲ୍ ଟ୍ରେନ୍ର କେମିତି ଜର୍ଣ୍ଣି ସେଇ ଭିଡ଼ିଓ ବନାଉଛି। ତ କଲିକତା ଲୋକାଲ୍ ଟ୍ରେନ୍ର କେମିତି ସଫର କରାଯାଏ, ତ ଦେଖନ୍ତୁ ଭିଡ଼ିଓଟା। ତ ଏଇଟା ହେଉଛି କଲିକତା ଲୋକାଲ୍ ଟ୍ରେନ୍। ତ ଆଇଲା ଏବେ ଷ୍ଟେସନକୁ, ଲୋକାଲ୍ ଟ୍ରେନ୍ ଆସିଗଲା। ତ ଏ ଭାଇମାନେ ଦୌଡ଼ୁଛନ୍ତି, କିଏ ବଗି ଖାଲି ଅଛି, ଆଗ ବଗିଟା ଖାଲି ଚାଲିଲା, ଦୌଡ଼ୁଛନ୍ତି ବଗିର ଯିବେ ବୋଲି ଖାଲି ବଗିର। ତ ଆମେ ତ ଠିଆ ହେଇକି ପଳେଇବା, କିଛି ଅସୁବିଧା ନାହିଁ। ଲୋକାଲ୍ ଟ୍ରେନ୍ର ଯିବା। ଏ ଭାଇ ଜଣଙ୍କ ଠିଆ ହେଇ ଠିଆ ହେଇ ଶୋଇ ହେଉଛନ୍ତି ହେଲା। ତ ଏଠି ବାର ଭାଜି ବିକ୍ରି ହେଉଛି, ମୁଁ କହିଦେନି ବୋଲି ଚାହିଁଦେଲେ। ତ ଏ ଭାଇ ଜଣଙ୍କ ମୁଁ କ'ଣ କହିଦେଲି ଯେ ଶୋଇଛନ୍ତି ବୋଲି, ଆଉ ଶୋଇଛନ୍ତି ହେଲା, ମୋର ପୁରା ଚାହିଁ ଦେଉଛନ୍ତି ହେଲା। ଦେଖନ୍ତୁ କଲିକତା ଲୋକାଲ୍ ଟ୍ରେନ୍ରେ କେମିତି ମାନେ ଭିଡ଼ ଚାଲିଛି ଲୋକ। ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆସିଗଲା, ଏ ଟ୍ରେନ୍ର ଯିବା ବର୍ତ୍ତମାନ ସିଆଲଦା। ଆମ ବାଲିଗଞ୍ଜରେ ମୁଁ ଓହ୍ଲେଇ ପଡ଼ିଥିଲି, ତ ଏ ଟ୍ରେନ୍ରେ ଯିବା ସିଆଲଦା ବର୍ତ୍ତମାନ। ତ ଏ ଟ୍ରେନ୍ଟା କେମିତି ଭିଡ଼ ଅଛି, କେତେ ଭିଡ଼ ଅଛି ଦେଖିବା। ତ ଏ ଟ୍ରେନ୍ଟା ମାନେ ସେତେ ଭିଡ଼ ନାହିଁ, ପୁରା ଖାଲି ଅଛି ଟ୍ରେନ୍ଟା, ବଗି ସେତେ ଯାହାନେ ଖାଲି ଅଛି, ଏ ଟ୍ରେନ୍ଟା ସେତେ ଭିଡ଼ ନାହିଁ। ଏ ଭାଇ ସରି ପଡ଼, ସରି ପଡ଼। ବର୍ତ୍ତମାନ ଟ୍ରେନ୍ କେଉଁଠି ହେଲେ? ଏଟା ହେଉଛି ବାଲିଗଞ୍ଜ ଷ୍ଟେସନ ଭାଇ, ଏଟା ହେଉଛି ବାଲିଗଞ୍ଜ ଷ୍ଟେସନ। ଟ୍ରେନ୍ଟା ଛାଡ଼ିଦେଲା। ସମସ୍ତେ ଦେଖନ୍ତୁ ମାନେ ଲୋକାଲ୍ ଟ୍ରେନ୍ କେମିତି ପନିପରିବା ନେଇକି ଯାଉଛନ୍ତି ଭାଇ। ସିଆଲଦାରେ ବିକ୍ରି କରିବା ହେଲା, ମାନେ ସମସ୍ତେ ମାନେ ଡେଲି ଯିବା ଆସିବା କରୁଛନ୍ତି। ଉନକା ଡେଲିକା ଟିକଟ ଅଛି ହେଲା, ମାନେ 5 ଟଙ୍କା ଲେଖା ଟିକଟ ଲାଗେ ଡେଲିକା ଟିକଟ। ବର୍ତ୍ତମାନ ଆସି ପହଞ୍ଚିଗଲେ ବର୍ତ୍ତମାନ ସିଆଲଦା ଷ୍ଟେସନ। ହେଉଛି ଭାଇ ସିଆଲଦା ଷ୍ଟେସନ, ମାନେ ସବୁ ପୁରା ଲାଷ୍ଟ ଷ୍ଟପେଜ ହେଉଛି ସିଆଲଦା ଷ୍ଟେସନ ହେଲା। ଲୋକାଲ୍ ଟ୍ରେନ୍ ଲାଷ୍ଟ ଷ୍ଟପେଜ ହେଉଛି ପୁରା ସିଆଲଦା ଷ୍ଟେସନଟା ହେଉଛି ଲାଷ୍ଟ ଷ୍ଟପେଜ। ତ ଦେଖିପାରୁଥିବେ ସିଆଲଦା। ଭାଇ ଦେଖିପାରୁଥିବେ କେମିତି ଭିଡ଼ ଚାଲିଛି, ଏକାବେଳେ ସମସ୍ତେ ନାମିଗଲେ, ପୁରା ଗାଡ଼ି ହିଁ ଖାଲି ହେଇଯିବ ହେଲା। ଆଉ ତ ଆଗକୁ ଯିବନି, ଏଇଠି ଟ୍ରେନ୍ ରହିବ। ପୁରା ସମସ୍ତେ ଓହ୍ଲେଇ ପଡ଼ିଲେ ଏକାବେଳେ। ଭିଡ଼ ଦେଖନ୍ତୁ ଏଇଠି ବେଶୀ ମାନେ ସାବଧାନ ରହିବେ, ଏଇଠି ପ୍ୟାକେଟ୍ ମାର ହୁଏ, ଏଇଠି ସାବଧାନ ରହିବେ। ତ ସାଙ୍ଗମାନେ, ତ ଭିଡ଼ିଓଟା କେମିତି ଲାଗିଲା? ତ ଭଲ ଲାଗିଲା ତ କମେଣ୍ଟ ନିଶ୍ଚୟ ଜଣାନ୍ତୁ। କଲିକତାର ଲୋକାଲ୍ ଟ୍ରେନ୍ ଏମିତି ଚାଲେ, ଏମିତି କିଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ବାଇ।